ସମସ୍ତଙ୍କୁ, ମୋର ସବୁ ଅଲ୍ ଫ୍ରେଣ୍ଡକୁ ଫ୍ରେଣ୍ଡସିପ୍ ଡେ। ଆଉ କାଲି ଥିଲା, ମୁଁ କାଲି ୱିଶ୍ କରିପାରିଲିନି। ଆଜି ବି ତ କରିହେବ ନା। ସବୁଦିନ ପାଇଁ ଆମେ ଫ୍ରେଣ୍ଡ ରହିଲେ କ'ଣ ଫ୍ରେଣ୍ଡସିପ୍ ଡେ କହିହେବନି କି? Happy friendship day.
Hello friends, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଭଲ ଅଛି। ଆପଣମାନେ ଭଲ ନା? ଖନେଇ ଖନେଇ କଥା କହୁଛି। ହ୍ୟାଲୋ। କୁଆଡ଼େ ଦିଶା ଯାଇଥିଲା ଆଜି? କୁଆଡ଼େ ଯାଇଥିଲା ଦିଶା? ସ୍କୁଲ ଯାଇଥିଲା ନା? ସ୍କୁଲ ଯାଇଥିଲା ନା ଦିଶା? କୁନି ବ୍ୟାଗ୍ ନାହିଁ। ମାମୁକୁ କହ, ମାମୁଁ ଆଣିଦେବେ। କହ, ମାମୁଁ, କୁନି ବ୍ୟାଗ୍ ଆଣିଦିଅ, ଆଣିଦିଅ, ଆଣିଦେ, ଆଣିଦିଅ, ଆଣିଦିଅ। ମୁଁ ସ୍କୁଲ ଯାଏ ନା? ମୁଁ ସ୍କୁଲ ଯିବି।
ଚାଲନ୍ତୁ ଏବେ ଦେଖିବେ ଆମ କ'ଣ ପରିବା ଆଣିଛନ୍ତି ଆଉ ପରିବା ଉପରେ କିଏ ବସିଛି ଆମ ଘରେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କିଏ ବସିଛି। ମାନେ ଗୋଟେ ଝିଟିକା ବସିଛି ମକା ଉପରେ। ହଜବେଣ୍ଡ ଆଣିଥିଲେ, ସକାଳୁ ଯାଇଥିଲେ ପରିବା ନା, ତ ମକା ଉପରେ ଝିଟିକାଟା ବସେ, ତାକୁ ମୁଁ ଫୋପାଡ଼ିବା ପାଇଁ ନେଉଛି। ଆଉ ଦିଶାରେ ତ ବହୁତ ଖୁସି, ପୋକ ଫୋକ ଦେଖିଲା ମାନେ ତାକୁ ବହୁତ ଖୁସି ଲାଗେ ଆଉ ମଜା ଆସେ। କେମିତି ହେଉଛି ଦେଖନ୍ତୁ ସେ। ତାପରେ ଦେଖନ୍ତୁ କ'ଣ କ'ଣ ପରିବା ଆଣିଛନ୍ତି। ଝୁଡ଼ଙ୍ଗ ଆଣିଛନ୍ତି। ଆଉ ଏଇ ଝୁଡ଼ଙ୍ଗ ନା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ, ମୋତେ ତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କହିବେ। ତାପରେ ଏଇଠି ଆଣିଛନ୍ତି କ'ଣ? ପୋଟଳ। ପୋଟଳ ମୋ ଝିଅକୁ ବହୁତ ଭଲ ଲାଗେ। ତାକୁ ନା ତରକାରୀ ହଉ, ଭଜା ହଉ, କ'ଣ ବି ପୋଟଳ, ତାକୁ ପରିବା ଜିନିଷ ହିଁ ସବୁ ଭଲ ଲାଗେ, ଆଳୁ ଛାଡ଼ିକି। ଆଳୁ ବି ଖାଏ, କିନ୍ତୁ ପରିବା ତାକୁ ବହୁତ ଭଲ ଲାଗେ। ଏଇଥିରେ ହେଉଛି ବାଇଗଣ ଆଣିଛନ୍ତି। ଆଉ ଆଣିଛନ୍ତି କ'ଣତି ମନେ ପଡ଼ୁନି ଠିକ୍ସେ ଦେଖି, ମାନେ 2 ଦିନ ହେଇଗଲାନି ଭିଡ଼ିଓଟା ନା, ସେଥିପାଇଁ ମନେ ପଡ଼ୁନି। ହଁ, ଜହ୍ନି ଆଣିଛନ୍ତି, ଜହ୍ନି ଆଉ ଏସବୁ ଜିନିଷ ଗୁଡ଼ା ଆଣିଛନ୍ତି। ମୁଁ ଏଇଠି ଭିଡ଼ିଓ ମାନେ ଅନ୍ କରିକି ରଖିକି ପରିବା ଗୁଡ଼ା କାଢ଼ୁଛି, କିନ୍ତୁ ଦିଶା ଦେଲାନି ଆଉ କାଢ଼ିବା ପାଇଁ। ସେ ହେଉଛି ବନ୍ଦ କରିଦେଲା ଏବେ ଭିଡ଼ିଓଟା। ମାନେ ମୁଁ କରୁଥିଲି, ଏବେ ବନ୍ଦ କରିଦେବ ସେ। ଦେଖନ୍ତୁ, ଆଉ ତାର ସବୁ ପ୍ଲାନିଂ ସେ ଭାବୁଛି ମାନେ ମୁଁ ସବୁ ଦେଖିବି। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ବହୁତ ଭଲରେ ଥିବେ ମୁଁ ଜାଣିଛି। ମୁଁ ବହୁତ ଭଲ ଅଛି। ଆଶା କରୁଛି ଭଲରେ ଆପଣମାନେ ଥିବେ ଭଗବାନଙ୍କ ଦୟାରୁ। ଭଗବାନ ଆପଣଙ୍କୁ ସବୁବେଳେ ଭଲ ଚିନ୍ତା କରନ୍ତୁ। ଭଗବାନଙ୍କ ନାଁରେ ଆପଣ ଭଲ ଚିନ୍ତା କଲେ ଆପଣ ବି ଭଲ ସବୁବେଳେ ରହିବେ। ମୁଁ ଯେତେବେଳେ ଟିଭି ଦେଖୁଥିଲି ନା, ସିନ୍ଦୁରର ଅଧିକାର, ମୋତେ ଓଡ଼ିଆ ସିରିଏଲ୍ ଦେଖିବା ପାଇଁ ବହୁତ ଭଲ ଲାଗେ। ମାନେ ଓଡ଼ିଆ ସିରିଏଲ୍ ହଉ, କୌଣସି ଓଡ଼ିଆର ରିଆଲିଟି ଶୋ ହଉ, ଯେମିତିକି ରଜ କୁଇନ୍, ଗୃହଲକ୍ଷ୍ମୀ, ଆଉ ଯେଉଁ ସାରେଗାମାପା ଲିଟିଲ୍ ଚାମ୍ପସ୍, ଏଇଗୁଡ଼ା ସବୁ ମୋତେ ବହୁତ ଭଲ ଲାଗେ। ଯେତେବେଳେ ମୋର ମ୍ୟାରେଜ୍ ହେଇନଥିଲା ନା, ସେତେବେଳେ ମୁଁ ହେଉଛି ଆମର ହିନ୍ଦୀ ସିରିଏଲ୍ ବହୁତ ଦେଖୁଥିଲି। କୁମକୁମ ଭାଗ୍ୟ, ପବିତ୍ର ରିସ୍ତା, ଏସବୁ ମୋର ଏତେ ଫେମସ୍ ଥିଲା, ବହୁତ ଭଲ ଲାଗେ। ଏବେ ଆଉ ଦେଖୁନି। ଏଇ ଯେଉଁ ସବୁ ଓଡ଼ିଆ ସିରିଏଲ୍ ଗୁଡ଼ା ଦେଖୁଛି, ହିନ୍ଦୀର କିଛି ଦେଖୁନି। ମୋତେ ବହୁତ ଭଲ ଲାଗେ। ମୋ ହଜବେଣ୍ଡ ତ ମେଲ୍ କେଉଁଟା ବି ଟିକେ ଦେଖିବା ପାଇଁ ଭଲ ଲାଗେ। ଆଉ ଏବେ ମୋର ପୂଜାପାଠ ସରିକି ମୁଁ ଚା ପିଉଥିଲି ଟିକେ। ଚା ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ଦିଶା ହେଉଛି ତାଙ୍କ ଘରେ, ସେଥିପାଇଁ ରହୁଛି। ଆଉ ମୋ ଚୁଟିର ଟିକେ ଏବେ କେୟାର ନେଲିନି ମୁଁ। ଚୁଟିର ମାନେ ବହୁତ ଉପୁଡ଼ୁଥିଲା ମୋ ଚୁଟି। ମୁଁ ତ ଗାଁକୁ ଯେତେବେଳେ ଯାଇଥିଲି, ମୋ ଚୁଟି ଗୁଡ଼ା କାଟିକି ଆସିଥିଲି। ବହୁତ ହେଇଥିଲା, ବହୁତ ହେଇଥିଲା, କିନ୍ତୁ ପତଳା ହେଇଥିଲା ଚୁଟି ଗୁଡ଼ା। ଆଉ କେୟାର ହେଉଛି ନେଉଛି ଏବେ ଟିକେ। ମଝିରେ କ'ଣ ପାଇଁ ନା ମୁଁ ମଝିରେ ହେଉଛି ନେଉନଥିଲି ଠିକ୍ସେ। ଏବେ ମୁଁ ଗୋଟେ ଅନିଅନ୍ ତେଲ ମଗେଇଛି, ମୁଁ ଦେଉଛି। ଆଉ ହେଇଗଲାଣି ମାସେ ପାଖାପାଖି। ମୁଁ ତାକୁ ଲଗେଇଲା ପରେ ମୋ ଚୁଟି ଝଡ଼ା ବହୁତ କମିଯାଇଛି, ମାନେ ଆଉ ଝଡ଼ୁନି ଚୁଟି ସେତିକି। ଆପଣମାନଙ୍କୁ ଦେଖେଇବି କେମିତି ଲଗାଏ ମୁଁ, କ'ଣ କରେ, ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋର ଏତେ ସବୁ ନୂଆ ନୂଆ ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ହେଉଛି ବର୍ଷା ତ ହେଉଛି, ଟିକେ ଟିକେ ହେଉଛି। ଆଉ ଶ୍ରାବଣ। ତାପରେ ଏଇଠି ମୁଁ ଝିଅକୁ ଏବେ ଆଣିଛି ଗାଧେଇ ଦେଇକି। ଗାଧେଇ ଦେଇ ସାରିଲା ପରେ ସେ ଆସିଲା। ତାକୁ ଏବେ ମୁଁ ତାକୁ ଡ୍ରେସ୍ ପିନ୍ଧେଇ ଦିଏ। ଆଉ ଡ୍ରେସ୍ ପିନ୍ଧେଇ ଦେଇ ସାରିଲା ପରେ ତାକୁ ହେଉଛି ଡ୍ରେସ୍ଟା ଟିକେ ଅଲଗା ଟାଇପ୍ର, ଟିକେ ନ୍ୟୁ ଷ୍ଟାଇଲ୍ର ଟିକେ ପିନ୍ଧେଇ ଦେଉଛି। ନ୍ୟୁ ଷ୍ଟାଇଲ୍ର ଟିକେ ପିନ୍ଧେଇ ଦେଉଛି, ମାନେ ଉପରେ ଯେଉଁଟା ରହିବ ସେଇଟା ଭିତରେ ଦେଇଦେଉଛି, ଆଉ ଟି ସାର୍ଟଟା ହେଉଛି ଉପରେ ପିନ୍ଧେଇ ଦେଉଛି। ଆଉ ସେମିତିରେ ଭଲ ଲାଗିବ, ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିଲା ଭଳିଆ ଲାଗିବ। ଆଉ ମୋତେ ଟିକେ ଭଲ ଲାଗେ ଟିକେ ନୂଆ ନୂଆ ତାକୁ ଡ୍ରେସ୍ ପିନ୍ଧେଇଲେ କି କ'ଣ କଲେ, ମାନେ ତାକୁ ସଜେଇବା ପାଇଁ କି କ'ଣ କଲେ ବହୁତ ଭଲ ଲାଗେ ମୋତେ।
ଆପଣମାନଙ୍କୁ କେମିତି ଲାଗେ କହିବେ। ଛୋଟ ଛୁଆମାନଙ୍କୁ, ଅବଭିୟସଲି ଛୋଟ ଛୁଆମାନଙ୍କୁ ସମସ୍ତଙ୍କୁ ସଜେଇବା ପାଇଁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ତାକୁ ଏବେ ପାଉଡ଼ର ଲଗେଇଦେବି, କ୍ରିମ୍ ପାଉଡ଼ର ଲଗେଇଦେବି। କ୍ରିମ୍ ପାଉଡ଼ର ଲଗେଇ ଦେଇ ସାରିଲା ପରେ ଟୀକା, କଳା ଟୀକା ଲଗେଇଦେବି। କଳା ଟୀକା ଲଗେଇ ଦେଇ ସାରିଲା ପରେ ତାକୁ ମୁଣ୍ଡ କୁଣ୍ଡେଇ ଦେବି। ମୁଣ୍ଡ କୁଣ୍ଡେଇ ଦେଇ ସାରିଲା ପରେ ଆମେ ମା ଝିଅ ଖାଇବୁ। ତାକୁ ନା ସିଏ ନା ଏବେ ବହୁତ ଦୁଷ୍ଟ ହୋଇଯାଉଛି। ଟିକେ ବଡ଼ ହେଇଗଲାଣି ନା, ଆଉ ଦୁଷ୍ଟ ତ ହେବା ସ୍ୱାଭାବିକ କଥା। ସେ କହୁଛି ମୁଁ ନିଜେ ନିଜେ ପାଉଡ଼ର ଲଗେଇବି, ନିଜେ ନିଜେ ଟୀକା ପିନ୍ଧିବି, ନିଜେ ନିଜେ ଲିପଷ୍ଟିକ୍ ଲଗେଇବି। ଆଉ ଲିପଷ୍ଟିକ୍ ନ ଲଗେଇଲେ ତ ତାକୁ ମାନେ କିଛି ବି ମାନେ ସେ ଘରୁ ବାହାରିବନି। ଯେତେବେଳେ ସେ ବାହାରକୁ ଯିବ, ଲିପଷ୍ଟିକ୍ ମୋତେ ଲଗା କହିବ, ତାପରେ ଯାଇକି ସେ ଯିବ। ଏବେ ଖାଇବ ନା ସେ, ସେଥିପାଇଁ ମୁଁ ତାକୁ ଲିପଷ୍ଟିକ୍ ଲଗେଇବିନି। ଆଉ ଛୋଟ ଛୁଆମାନଙ୍କୁ ଏମିତି ବି ଲିପଷ୍ଟିକ୍ ଲଗେଇବା କଥା ନୁହଁ, କିନ୍ତୁ ମାନୁନି, କ'ଣ କରେ। ଛୋଟ ଛୁଆ କ'ଣ, ବଡ଼ମାନେ ବି ଲିପଷ୍ଟିକ୍ ବେଶୀ ଲଗେଇବା କଥା ନୁହେଁ। ଯେବେ ବି କ'ଣ ବି ଯଦି ଲିପଷ୍ଟିକ୍ ଲଗେଇବା, ତାହେଲେ ବ୍ରାଣ୍ଡର ଲିପଷ୍ଟିକ୍ ଲଗେଇଲେ ସବୁଠୁ ଭଲ। ମାନେ ନନ୍ ବ୍ରାଣ୍ଡର କେବେ ଲିପଷ୍ଟିକ୍ ଲଗେଇବା କଥା ନାହିଁ। କ'ଣ ପାଇଁ ନା ଓଠ ପାଇଁ ବହୁତ ଖରାପ। ଆମେ ସିନା ଲଗେଇ ଦିଅନ୍ତି, କିନ୍ତୁ ଓଠ ପାଇଁ ସେଇଟା ବହୁତ ଖରାପ। ତାକୁ ଦେଖନ୍ତୁ, ଚେୟାରଟା ଟାଣି ଆଣିଲେ ସେ ରାଗି ଯାଉଛି ପଡ଼ିଯିବ ବୋଲି। ତାକୁ ଚୁଟି କରିଦେଉଛି, ଏବେ ଟିକେ ଟିକେ ଚୁଟି କରୁଛି, ହେଉଛି ଚୁଟି। ଆଉ ହେଉଛି ତା ଚୁଟି ଗୁଡ଼ାକ ତ ବହୁତ ବଢ଼ିଗଲାନି ଏବେ। ଆଉ ତା ସଜବାଜ ଏବେ ସରିଲା। ଚାଲନ୍ତୁ, ମୁଁ କ'ଣ ବ୍ରେକଫାଷ୍ଟରେ ବନେଇଛି ଆପଣମାନଙ୍କୁ ଦେଖାଉଛି। ଚୁଡ଼ା ସନ୍ତୁଳା ଆଉ ଆଳୁ ମଟର ତରକାରୀ। ଆଳୁ ମଟର ତରକାରୀଟା ହେଉଛି କାଲିର ଥିଲା, କାଲି ଅଧିକା କରିଦେଇଥିଲି ତ ସେଥିପାଇଁ କ'ଣ କରିବି କ'ଣ କରିବି ଭାବିଲି, ସେଥିପାଇଁ ଚୁଡ଼ା ସନ୍ତୁଳା କରିଥିଲି। ଚୁଡ଼ା ସନ୍ତୁଳାରେ ହେଉଛି ବିନ୍ସ, ପୋଟଳ, ଆଳୁ, ଟମାଟର, ବାଦାମ ସବୁ ମିଶେଇକି ତାକୁ ଚୁଡ଼ା ସନ୍ତୁଳେଇଥିଲି। ଆଉ ଦେଖନ୍ତୁ, ସେ ଏବେ ଖାଇବ, ସେପଟେ ମୁହଁ କରିଦେଉଛି। ଚାଲନ୍ତୁ, ତାପରେ ଖିଆପିଆ ମୋର ସରିଲା। ଏବେ ମୁଁ ଯାଉଛି କାମ କରିବା ପାଇଁ। କାମ କରିବି କହିଲେ କ'ଣ କାମ କରିବି? ଘର ପୋଛିବି। ଭାତ ଡାଲି ବସେଇ ଦେଇଛି ସେପଟେ, ଦୁଇଆଡ଼େ, ଗୋଟେ ଆଡ଼େ ଭାତ, ଗୋଟେ ଆଡ଼େ ଡାଲି ବସେଇ ଦେଇଛି। ଆସିକି ତାପରେ ଘର ପୋଛିବି କହୁଛି। ତାପରେ ଏତେ କାମ, କ'ଣ କାମ ସରୁଛି ମୋର? ଆପଣମାନଙ୍କ ସହିତ ମୁଁ କଥା ହେଉଛି ଆଉ ବକ୍ ବକ୍ ହେଉଛି ବୋଲି ମୁଁ ମ୍ୟୁଟ୍ କରିଦେଇଛି। ସେଥିପାଇଁ ମୁଁ କହିଦେଉଛି ଆପଣମାନଙ୍କୁ। ମୁଁ କହୁଛି କେତେ କାମ କରିବ ଘରର, ଘର ସାରା କାମ, ଏତେ ବଡ଼ ଘରର କେତେ କାମ କରିବ? ସବୁଠୁ ଭଲ ମାନେ ସବୁଠୁ ଭଲ ବାହାସାହା ହେଇନଥିବ, ବାପ ଘରେ ବିନ୍ଦାସରେ ରହିବ, ଖାଇବ ପିଇବ, ଭଲ ସବୁଠୁ। ବାହାସାହା ହେଲା ମାନେ ବହୁତ କାମ ଦାମ ସବୁ କଥା। କ'ଣ କରିବା, ଝିଅ ଜୀବନ ହେଇ ତ ସେଇଆ। ଏବେ ପୋଛାପୋଛି କରିଦେବା। ପୋଛାପୋଛି କରିଦେଇ ସାରିଲା ପରେ ମୁଁ ତାପରେ ଝୁଡ଼ଙ୍ଗ କାଟିବି। ଦିଶା ନାହିଁ ବୋଲି ମୁଁ ମୋତେ କାଟିବା ପାଇଁ, ମାନେ ସରି, ପୋଛିବା ପାଇଁ ପଡ଼ୁଛି। ଦିଶା ନଥିଲେ, ଦିଶା ଥିଲେ ନା ପୋଛି ହେଉନଥାନ୍ତା। କ'ଣ ପାଇଁ ନା ସେ ପୋଛିବା ପାଇଁ ଦିଅନ୍ତାନି। ସିଏ ହେଉଛି ମୁଁ ଏପଟେ ପୋଛିଦେବି ନା ସେପଟେ ସିଏ ହେଉଛି ପଳେଇବ। ଆଉ ଏଇଟା ହେଉଛି ଆଜିର ଭିଡ଼ିଓ। ଆଉ କାଲିର ଭିଡ଼ିଓ ହେଉଛି ତ ମୁଁ କିଛି ଦେଇନି, ଖାଲି ଫାଷ୍ଟଟା ଟିକେ ଦେଇଥିଲି। ଆଉ କାଲି ଥିଲା ହେଉଛି ଫ୍ରେଣ୍ଡସିପ୍ ଡେ ଥିଲା। ଆପଣମାନେ କିଏ କିଏ ସବୁ ଫ୍ରେଣ୍ଡସିପ୍ ଡେ ହେଉଛି ମାନୁଛନ୍ତି? ମୁଁ ତ ମାନେନି, କିନ୍ତୁ ମାନେ କୁହନ୍ତି ଯେଉଁ ଫ୍ରେଣ୍ଡସିପ୍ ଡେ, ଏବେ ତ ସବୁ ଫେସବୁକ୍ ଷ୍ଟାଟସ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ମାନେ ଫ୍ରେଣ୍ଡସିପ୍ ଡେର ଗୋଟେ ଷ୍ଟାଟସ୍ ଲଗେଇଦେଲା ମାନେ ସରିଲା, ଫ୍ରେଣ୍ଡସିପ୍ ଡେ ହେଇଗଲା। ଆଉ ଏବେ କ'ଣ ଆଉ କିଏ କାହାକୁ ଫୋନ୍ କରିକି ୱିଶ୍ କଲାନି, କ'ଣ କଲାନି, କିଛି ବି ନାହିଁ, କେହି କାହାକୁ ନାହିଁ। ଆଉ ଫ୍ରେଣ୍ଡ ହେଉଛି, ଫ୍ରେଣ୍ଡ ମାନେ ହେଉଛି ଜଣେ ଯଦି ଅସୁବିଧାରେ ଥାଏ, ଆଉ ଜଣେ ଯଦି ତାକୁ ସାହାଯ୍ୟ କରେ, ସିଏ ହିଁ ପ୍ରକୃତ ଫ୍ରେଣ୍ଡ। ମାନେ କି କହିବାର ଅର୍ଥ ମାନେ ଜଣେ ଯଦି ଆଖିରୁ ଲୁହ ଗଡ଼ଉଥିବ, ଆଉ ଜଣେ ତା'ର ହାତ ଆଣିକି ପୋଛି ଦେଉଥିବ, ଲୁହ ପୋଛି ଦେଉଥିବ, ସିଏ ହେଉଛି ପ୍ରକୃତ ଫ୍ରେଣ୍ଡ। ପ୍ରକୃତ ଫ୍ରେଣ୍ଡ ହେଉଛି ସିଏ। ଛାଡ଼ନ୍ତୁ, ଫ୍ରେଣ୍ଡ ତ ବହୁତ ଅଛନ୍ତି, ମୋର ତ ବହୁତ ସାରା ଫ୍ରେଣ୍ଡ ଅଛନ୍ତି, କିନ୍ତୁ କେହି ବି ମୋତେ ୱିଶ୍ କରିନାହାନ୍ତି। ଜଣେ ମୋତେ ଖାଲି ୱିଶ୍ କରିଥିଲେ ଫୋନ୍ କରିକି। ମୁଁ ଆପଣମାନେ ଜାଣିନାହାନ୍ତି, ସିଏ ଜଣେ ମୋର ସବସ୍କ୍ରାଇବର୍। ତାଙ୍କ ସହିତ ମୋର ଭିଡ଼ିଓରେ ହିଁ ଦେଖାହେଲା। ଆଉ ତାଙ୍କ ନାଁ ହେଉଛି ମିନତୀ। ସିଏ ମୋତେ ଫୋନ୍ କରିକି ୱିଶ୍ କରିଥିଲେ। ଆପଣମାନଙ୍କୁ ତାପରେ ଏଇ ବାଲ୍ଟିଟା ମୁଁ ଦେଖାଉଛି, ଫାଟିଯାଇଛି ବାଲ୍ଟିଟା ନା, ସେଇ ବାଲ୍ଟିରେ ମୁଁ ଘର ପୋଛେ। ଜାଣନ୍ତୁ, ମାନେ ଛୋଟ ବାଲ୍ଟିରେ ଘର ପୋଛୁଛି, ସେଇଟା ବଡ଼ ବାଲ୍ଟିରେ ଥିଲା, ସେଇଟାରେ ମୁଁ ଘର ପୋଛେ। ମୋର ବାଲ୍ଟିଏ ପାଣି ହେଇଗଲେ ଘର ପୋଛି ହେଇଯାଏ। ଆଉ ଏଇ ଛୋଟ ବାଲ୍ଟିରେ ଘର ପୋଛୁଛି, ମୋତେ 3-4 ଥର ମୋତେ ଚେଞ୍ଜ କରି କରି ପାଣି ପୋଛିବା ପାଇଁ ପଡ଼ୁଛି। 3-4 ଥର ମୋତେ ଚେଞ୍ଜ କରିବି, ତାପରେ ଘର ପୋଛିଲା ବେଳକୁ କଷ୍ଟ ହେଉଛି। କ'ଣ କରିବା? ତାପରେ ଦେଖନ୍ତୁ, ଖରା ଦିନ ହେଲେ ଆମକୁ ରେଗୁଲାର ଘର ପୋଛିବା ପାଇଁ ପଡ଼ୁଥିଲା। ଏଇ ଯେଉଁ ବର୍ଷା ଦିନ ହେଇଛି ନା, ସେଥିପାଇଁ ଏତେ ଧୂଳି ହେଉନି। ଆଉ ମୁଁ କାମ କରି କରି ପୁରା ଥକିଗଲିନି। ଆଉ ଦେଖୁଛନ୍ତି, ତାପରେ ବର୍ଷା ଦିନ ହେଇଛି ବୋଲି ମାନେ ଏତେ ଧୂଳି ହେଉନି। କ'ଣ ପାଇଁ ନା ବର୍ଷା ହେଉଛି ନା, ଚାରିଆଡ଼େ ପାଣି ପଡ଼ୁଛି, ପରିଷ୍କାର ହେଇଯାଉଛି। ଆଉ ଖରାଦିନ ତ ଏତେ ଧୂଳି କୁହନ୍ତୁନି। ମୁଁ ରେଗୁଲାର ଘର ପୋଛେ। ମୋ ହଜବେଣ୍ଡ ତ କୁହନ୍ତି, 2ଟା ରୁମ୍ ଆଜି ପୋଛିବୁ ହେଲେ କାଲି 2ଟା ରୁମ୍, ଏମିତି କରିକି ପୋଛ। ମୋତେ କିନ୍ତୁ ଭଲ ଲାଗେନି, ସେଥିପାଇଁ ମୁଁ 2ଟା ରୁମ୍ ଏକା ସହିତ, ଚାରିଟା ସାରା ରୁମ୍ ଏକା ସହିତ ମୁଁ ପୋଛିଦିଏ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମୋ ଘର କ୍ଲିନ୍ କେମିତି ହେଇଛି କି ନାହିଁ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସଫା ହେଇଛି ତ ଭଲସେ? ଭଲସେ ସଫା ହେଇଛି ନା? ଭଲସେ ହେଇଥିବ, ମୁଁ ପୋଛିଛି ନା। ବହୁତ ବଢ଼ିଆ ହେଇଛି। ଆଉ ନିଜ କାମକୁ ନିଜେ ତାରିଫ କରୁଛି, ଛାଡ଼ନ୍ତୁ ସେ କଥା। ଆପଣମାନେ କମେଣ୍ଟ କରିକି କହିବେ କେମିତି ହେଇଛି। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବି। କଥା ହେଇସାରିଲା ପରେ ମୁଁ ଯାଇକି ରୋଷେଇ କରିବି। ସେପଟେ ଭାତ ଡାଲି ତ ହେଇସାରିଲାନି, ତାପରେ ରୋଷେଇ କରିବି। ଆଉ ଚାଲନ୍ତୁ। ମୋର ଏବେ ଘର ପୋଛା ସରିଲା। ଏବେ ମୁଁ ଭାତ ଡାଲି ବସାଇ ଦେଇଥିଲି, ଭାତ ଡାଲି ହେଇସାରିଲାନି ମୋର। ଏବେ ଯାଉଛି ମୁଁ ଝୁଡ଼ଙ୍ଗ ଆଳୁ ଭାଜିବି। ଆଜି ଖାଲି ଭାତ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା, ପାମ୍ପଡ଼ ଫାମ୍ପଡ଼ କ'ଣ ଟିକେ ଭାଜିବି, ଏମିତି, ଆଉ କିଛି କରିବିନି। ଏତିକି ରୋଷେଇ। ଆଉ କାମ ଏବେ ସରିଲା। ଦିଶା ନାହିଁ ବୋଲି ଘର ବି ପୋଛା ହେଇଗଲା ମୋର। ଆଉ ଭଲ ଲାଗେନି ଜମା ଘର ନ ପୋଛିଲେ। ଆଉ ହେଉଛି ପାଦରେ ଟିକେ ଧୂଳି ଲାଗିଲେ ଜମା ଭଲ ଲାଗେନି ମୋତେ। ଆଉ ମୋ ହଜବେଣ୍ଡଙ୍କ ଯଦି ବି ଟିକେ ବି କେଉଁଠି ମଇଳା ଥିବ, "ଏ ଏମିତି କ'ଣ ମଇଳା ହେଇଗଲାନି, ଘର ପୋଛୁନି?" ଏମିତି ସବୁ କହିବେ। ଆଉ ମୋତେ ବି ଭଲ ଲାଗେନି, ସେମିତି ମୁଁ ପୋଛେ। ଆଉ ହଉ ଫ୍ରେଣ୍ଡସ୍, ଏବେ ଯାଉଛି ମୁଁ ଭଜା ଟିକେ ଭାଜିଦେବି। ପୁଣି ଆପଣମାନଙ୍କ ସହିତ ମୁଁ ତେଲ ଲଗେଇଲା ବେଳେ ଆପଣଙ୍କ ସହିତ କଥା ହେବି। ତାପରେ ଦେଖନ୍ତୁ, ମୋର ଏଇଠି ହେଉଛି ସବୁ କାମ ସରିଲା। ତାପରେ ଭାତ ଡାଲି ହେଇସାରିଲାନି। ଏବେ ଝୁଡ଼ଙ୍ଗ ଆଣିଛି, ମୁଁ କାଟିବି। ଝୁଡ଼ଙ୍ଗ ହେଉଛି, ଦେଖନ୍ତୁ, ଏଇ ଝୁଡ଼ଙ୍ଗଟା ବହୁତ ଭଲ ଲାଗେ ନା, ଟେଷ୍ଟି ଲାଗେ, ମୋତେ ଭଲ ଲାଗେ। ହଉ ତାହେଲେ ଫ୍ରେଣ୍ଡ, ମୁଁ ଏବେ ରହିଲି। ମୋ ଚ୍ୟାନେଲରେ ଯିଏ ନୂଆ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟି ଯଦି ଭଲ ହେଇଥିବ, ବହୁତ ଭଲ ଲାଗେ।